अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଥାଉ, ଏତେ ଆଟିଟ୍ୟୁଡ୍ ଦେଖି କଥାବାର୍ତ୍ତା କରିବା ଦରକାର ନାହିଁ। ମୁଁ ଜାଣିଛି ତମେ କ'ଣ ଚାହୁଁଛ। ତମେ ଏହା ଚାହୁଁଛ ଯେ ମୁଁ ତୁମକୁ ରିକ୍ୱେଷ୍ଟ କରିବା ସହ ଏକଥା କହିବି ଯେ ତମେ ମୋ ସହ ପାର୍ଟିକୁ ଆସ। ଠିକ୍ ଅଛି, କହିଦେଉଛି ତାହେଲେ। ପ୍ଲିଜ୍ ରେଖା, ମୁଁ ଚାହୁଁଛି ତମ ମୋ ସହ ପାର୍ଟିକୁ ଚାଲ। କ'ଣ, ତମେ ମୋ ସହ ଯିବ ତ?
ଭାଗ୍ୟ, ମୁଁ ତ ବିଶ୍ୱାସ ବି କରିପାରୁନି ଯେ ତମେ ମତେ ଏସବୁ କଥା କହୁଛ। କିନ୍ତୁ ଏତେ କମ୍ ସମୟ ଭିତରେ ଏମିତି କ'ଣ ହେଇଗଲା ଯେ ତମେ ଏତେ ବଦଳିଗଲ?
ଏସବୁ ପ୍ରଶ୍ନର ଉତ୍ତର ପରେ ଦେଲେ ବି ଚଳିବ। ତମେ ଏବେ ଯାଅ, ରେଡ଼ି ହେଇଯାଅ। ମୁଁ ତମ ପାଇଁ ଅପେକ୍ଷା କରିଛି। ଆଉ ତମେ ରେଡ଼ି ହେଇଗଲେ ଆମେ ଏକା ସାଙ୍ଗେ ମିଶି ପାର୍ଟିକୁ ଯିବା। Attention please. ମୁଁ ଆପଣମାନଙ୍କୁ ଜଣଙ୍କ ସହ ପରିଚୟ କରିଦେବା ପାଇଁ ଚାହୁଁଛି। Meet my beautiful wife, Rekha.
Rekha.
ଇଏ ତ ଆଦର୍ଶ। ମୁଁ ବି ନା ଏମିତି କଥା ଭାବୁଥିଲି ଯୋଉଟା ଘଟିବାର ସମ୍ଭାବନା ବି ନାହିଁ। ଆଦର୍ଶ, ତମେ।
ଥାଉ ରେଖା, ତମର ମତେ କିଛି କହିବା କି ବୁଝେଇବା ଦରକାର ନାହିଁ। ମୁଁ ଜାଣିଛି ଭାଇର ତମ ପ୍ରତି ଏମିତି ବିହେଭ୍ ଦେଖି ତମେ ପାର୍ଟିକୁ ନ ଯିବାର ଡିସିସନ୍ ନେଇଛ। ଆଉ ମୁଁ ତ କହିବି ତମେ ଯାହା ବି ଡିସିସନ୍ ନେଇଛ ପୁରା ଠିକ୍ ଡିସିସନ୍ ନେଇଛ। ଆଉ କେବଳ ଏଇ ଡିସିସନ୍ ନୁହଁ ରେଖା, ଆଗକୁ ତମେ ଯେକୌଣସି ବି ଡିସିସନ୍ ନେବ ମୁଁ ତମ ସପୋର୍ଟରେ ଅଛି। ରେଖା, ସତ କହିବାକୁ ଗଲେ ମୋତେ ତମର ଏମିତି ଅବସ୍ଥା ଦେଖି ବହୁତ ଖରାପ ଲାଗୁଛି। ରେଖା, ଯାହା ହେଇଗଲେ ବି ତମେ ଭାଇର ସ୍ତ୍ରୀ। ସିଏ କ'ଣ ଆଜି ପର୍ଯ୍ୟନ୍ତ ତମ ସହିତ ଠିକ୍ସେ କଥା ବି ହେଇନି? ସିଏ କ'ଣ ତମ ପ୍ରତି ଥିବା ତାର କର୍ତ୍ତବ୍ୟଟାକୁ ଭୁଲି ଯାଇଛି? ବାସ୍, ସେଇଥିପାଇଁ କହିଲି ତମେ ଯାହା ଡିସିସନ୍ ନେଇଛ ପୁରା ଠିକ୍ ନେଇଛ, କିଛି ଭୁଲ ଡିସିସନ୍ ନେଇନ। ଆଉ ରେଖା, ତମର ଡରିବା ବିଲକୁଲ ବି ଦରକାର ନାହିଁ। ଏ ଲଢ଼େଇ ତମେ ଏକା ନୁହଁ, ଏ ଲଢ଼େଇରେ ମୁଁ ତମ ସହିତ ଅଛି ଆଗକୁ। ବାସ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।